ନାତି ଏମିତି ହାଣ୍ଡିରେ ପୁରେଇକି ନେଉଛନ୍ତି?
ହଁ, ଆଉ ସେ ଘରକୁ ଯେତେବେଳେ ଯିବ ଥଳ ତ ମୋତେ ମାନେ ବେକେ ପାଣି, ଆଉ ତାକୁ ନେବି କେମିତି?
ଆଚ୍ଛା, ଏ ହାଣ୍ଡି ସାହାଯ୍ୟରେ ନେଇକି ଯାଉଛନ୍ତି।
ଆଉ ସେଥିପାଇଁ ତାକୁ ହଁ, ହାଣ୍ଡି ସାହାଯ୍ୟରେ ଗାଈ।
ଗାଁର ଅବସ୍ଥା କେମିତି ବର୍ତ୍ତମାନ? ଏସବୁ ପାଣି କେମିତି ଅବସ୍ଥା?
ମାନେ ସମସ୍ତଙ୍କ ଘରେ ପାଣି, କାହା ଘରେ? ଆମ ଘରେ ତ ହେଉଛି ମୋ ଝରକା ବୁଡ଼ିକି ମାନେ ଫ୍ରିଜ୍ଟା ବୁଡ଼ିଗଲା, ବୁଝିଲେ ନା?
ଆଚ୍ଛା, ଖିଆପିଆ, ରନ୍ଧାବଢ଼ା, ପ୍ରଶାସନିକ ବାବୁମାନେ କିଏ ଆସି ପହଞ୍ଚିଲେଣି?
ଆଉ କେହି ଆସିନାହାନ୍ତି କି ଶୁଖିଲା ଖାଦ୍ୟ କେହି ନାହାନ୍ତି।
ଶୁଖିଲା ଖାଦ୍ୟ କିଛି ମିଳିନି?
ଏବେ ଏଇ କ'ଣ ଆସିଛନ୍ତି, ଏବେ ଶୁଖିଲା ଖାଦ୍ୟ ଏ ଦେଉଛନ୍ତି, ଏବେ ବାଣ୍ଟୁଛନ୍ତି ଏବେ।
ଆସୁଛନ୍ତି ବୋଲି କହୁଛନ୍ତି।
ହଁ,
ଆଚ୍ଛା, କେତେ ଦିନ ପରେ ଆସିଲା
ଏ 2 ଦିନ ହେଇଗଲାଣି। ଆମେ କାଲିଠାରୁ ତ ଘରେ ପାଣି ପଶିଛି, 2 ଦିନ ହେଇଗଲା। ଆଉ କ'ଣ,
ଏ ପାଣି ପଶିବାର? କ'ଣ ଗାଁ ଭିତରେ ଏମିତି ଏତେ ପାଣି ପଶିବାର କ'ଣ କାରଣ?
ଆମ ଏ ଗାଁଟା ହେଲା ଦୁଇ ପଟର ନଦୀ, ଦି ହେଉଛି
ଗୋଟେ ପଟେ କୁଚିଳା ନଦୀ, ଅନ୍ୟ ପଟେ ସୁବର୍ଣ୍ଣ ବୁଢ଼ାବଳଙ୍ଗ।
ବୈତରଣୀ। ଆଉ ଉଭୟ ପଟ ବନ୍ଧ କମ୍ପ୍ଲିଟ୍ ହେଇଗଲା, ମଝିରେ ଛାଡ଼ିଦେଲେ ସେ ପାଣିଟା ଆମେ ନଦୀ ମଝିରେ ଘର ଆମର, ଆଉ କ'ଣ। ଆଉ ସେ ଯାହାଫଳରେ ନଦୀ ଯେତେ ବଡ଼ ହେଉଛି, ପାଣି ବଢ଼ୁଛି, ଆମର ଏଭଳିଆ ବନ୍ୟା ବି।